ରାୟପୁରରେ ବୀଭତ୍ସ ହତ୍ୟାକାଣ୍ଡ। ଟ୍ରଙ୍କ୍ ଭିତରୁ ଉଦ୍ଧାର ହେଲା ଯୁବକଙ୍କର ମୃତଦେହ। ରାସ୍ତା କଡ଼ରେ ମୃତଦେହ ଥିବା ଟ୍ରଙ୍କରୁ ଉଦ୍ଧାର କରାଯାଇଛି। ପ୍ରଥମେ ମୃତଦେହଟିକୁ ବ୍ୟାଗ୍ରେ ରଖି ସିମେଣ୍ଟ ପକାଯାଇଥିଲା। ପରେ ସିମେଣ୍ଟ ମିଶାଇ ବ୍ୟାଗ୍ରେ ଭର୍ତ୍ତି କରି ଗୋଟିଏ ଟ୍ରଙ୍କରେ ରଖାଯାଇଥିଲା। ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ମୃତଦେହ ସହ ଟ୍ରଙ୍କଟିକୁ ଫିଙ୍ଗି ଚାଲିଯାଇଥିଲେ। ଏକ ଅଲ୍ଟୋ କାର୍ରେ ଏହି ଟ୍ରଙ୍କଟି ଆଣି ଶବ ଫୋପଡ଼ା ଯାଇଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ତେବେ ଗାଡ଼ିଟିରେ ଜାଲ ନମ୍ବର ପ୍ଲେଟ୍ ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଅଲ୍ଟୋ କାରର ରେଜିଷ୍ଟ୍ରେସନ ନମ୍ବରର ଯାଞ୍ଚ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନାହିଁ। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଟ୍ରଙ୍କ ସହ ରାସ୍ତା କଡ଼ରେ ମୃତଦେହ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଇଏ ଯେଉଁ ଅଲ୍ଟୋ କାରଟି ଆପଣ ଦେଖୁଛନ୍ତି, ସିସିଟିଭି ଭିଜୁଆଲ, ଇଏ ସିସିଟିଭି କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। ଅଲ୍ଟୋ କାରରେ ଯୁବକଙ୍କର ମୃତଦେହ ଥିବା ଟ୍ରଙ୍କକୁ ଆଣି ଏମାନେ ଏଇ ଜାଗାରେ ଫୋପାଡ଼ି ଚାଲି ଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ୟାକୁ ନେଇ ଛାନଭିନ ଜାରି ରଖିଛି। କିଏ ସେ ଯୁବକ ଏବଂ କେମିତି ତାଙ୍କୁ ହତ୍ୟା କରାଗଲା, କେମିତି ତାଙ୍କୁ ଆଣି ଏଠାରେ ଫୋପଡ଼ାଗଲା ଏବଂ କିଏ ସେ ଦୁର୍ବୃତ୍ତମାନେ, କାହିଁକି ସେମାନେ ଏ ଯୁବକଙ୍କୁ ଏଭଳି ହତ୍ୟା କଲେ, ତାକୁ ନେଇ ଅଧିକ ଛାନଭିନ ଆଗକୁ କରାଯିବ। ବର୍ତ୍ତମାନ ସମୟରେ ଏ ଟ୍ରଙ୍କର ସନ୍ଧାନ ମିଳିଛି ଏବଂ ଏହା ଭିତରେ ଯୁବକଙ୍କୁ ବୀଭତ୍ସ ହତ୍ୟା କରାଯାଇ ସିମେଣ୍ଟ ମିଶାଇ ତାଙ୍କ ମୃତଦେହକୁ ଟ୍ରଙ୍କ ଭିତରେ ରଖାଯାଇଥିଲା ଏବଂ ଏକ ଅଲ୍ଟୋ କାରରେ ଏହି ଟ୍ରଙ୍କକୁ ଆଣି ଦୁର୍ବୃତ୍ତମାନେ ଏଠାରେ ଫୋପାଡ଼ି ଦେଇ ଚାଲିଯାଇଥିବା ଇଏ ସିସିଟିଭି ଭିଜୁଆଲ ବୟାନ କରୁଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାୟପୁରରୁ ଏମିତି ଏକ ଖବର ଆସି ପହଞ୍ଚୁଛି। ଏ ଲୋମଟାଙ୍କୁରା ଘଟଣା। ଟ୍ରଙ୍କ ଭିତରେ ଯୁବକଙ୍କର ମୃତଦେହ ପୋଲିସକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତନାଘନା କରୁଛି ଯେ କିଏ ଏ ଯୁବକ, କେଉଁଭଳି ପରିସ୍ଥିତିରେ ତାଙ୍କର ଏମିତି ହତ୍ୟା କରାଯାଇଛି ଏବଂ ଏ ଦୁର୍ବୃତ୍ତମାନେ କିଏ। ଯଦି ଆପଣ ଇଏ ଗାଡ଼ି କଥା ଦେଖିବେ, ତାହେଲେ ଇଏ ଗାଡ଼ିରେ ଜାଲ ନମ୍ବର ପ୍ଲେଟ୍ ଲାଗିଥିବା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି, କିନ୍ତୁ ଏହାର ରେଜିଷ୍ଟ୍ରେସନ ନମ୍ବରକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଛାନଭିନ ଅଧିକ ଚଳାଇଛି ପୋଲିସ ଏ ବାବଦରେ। ରାୟପୁରରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଟ୍ରଙ୍କ ଭିତରୁ ଉଦ୍ଧାର ହୋଇଛି ଯୁବକଙ୍କର ମୃତଦେହ। ରାସ୍ତା କଡ଼ରେ ମୃତଦେହ ଥିବା ଟ୍ରଙ୍କ ପଡ଼ିଛି, ଯାହାକୁ ପୋଲିସ ଉଦ୍ଧାର କରିଛି। ପ୍ରଥମେ ମୃତଦେହଟିକୁ ବ୍ୟାଗ୍ରେ ରଖି ସିମେଣ୍ଟ ପକାଯାଇଥିଲା। ପରେ ସିମେଣ୍ଟ ମିଶାଇ ବ୍ୟାଗ୍ରେ ଭର୍ତ୍ତି କରି ଗୋଟିଏ ଟ୍ରଙ୍କରେ ରଖାଯାଇଥିଲା ଏବଂ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଏହି ଟ୍ରଙ୍କଟିକୁ ଫିଙ୍ଗି ଚାଲି ଯାଇଛନ୍ତି। ଅଲ୍ଟୋ କାରରେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଟ୍ରଙ୍କଟିକୁ ମଧ୍ୟ ସେମାନେ ଡିକିରେ ରଖିଛନ୍ତି ଏବଂ ତାପରେ ଆକୁ ଆଣି ଏହି ସ୍ଥାନରେ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ଦେବବ୍ରତ ସାନା ଓ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ଇଏ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଟ୍ରଙ୍କରେ କେମିତି ଯୁବକଙ୍କ ମୃତଦେହକୁ ଆଣି ଏମାନେ ଫୋପାଡ଼ି ଦେଇଗଲେ, ତାର ସିସିଟିଭି ଫୁଟେଜ ମଧ୍ୟ ଆମେ ଦେଖୁଛୁ। ତ ଏହାକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ଭାବରେ କୁହାଯାଇପାରେ ଅଭାବନୀୟ ଖବର ବର୍ତ୍ତମାନ ସାରା ଦେଶରୁ ଆସିବାରେ ଲାଗିଛି। ବିଶେଷ କରି ଭିନ୍ନ ଭିନ୍ନ ଢଙ୍ଗରେ କେମିତି ହତ୍ୟା କରାଯାଉଛି, ପ୍ରେମ ସମ୍ପର୍କକୁ ନେଇ କୁହନ୍ତୁ କିମ୍ବା ଅନ୍ୟାନ୍ୟ ପାରିବାରିକ କଳହକୁ ନେଇ କେମିତି ଭିନ୍ନ ଭିନ୍ନ ଉପାୟରେ ହତ୍ୟାକାଣ୍ଡ ଘଟାଯାଉଛି। ତେବେ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହା ଛତିଶଗଡ଼ ରାଜଧାନୀ ରାୟପୁରରୁ ଆସିଛି। ଯାହା ସୂଚନା ରହିଛି, ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଗଳା କାଟି ମଧ୍ୟ ହତ୍ୟା କରାଯାଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରାୟ ହତ୍ୟାକାଣ୍ଡ 3ରୁ 4 ଦିନ ପୂର୍ବରେ ଘଟିଥିବା ବର୍ତ୍ତମାନ ଅନୁମାନ କରୁଛି। ଏବଂ ସବୁଠାରୁ ବଡ ଦିଗ ହଉଛି, ହତ୍ୟା କରିବା ପରେ ଶବଟିକୁ ଗୋଟିଏ ପ୍ରଥମେ ବ୍ୟାଗରେ ପକାଯାଇଥିଲା। ବ୍ୟାଗରେ ସିମେଣ୍ଟ ଦେଇ ବ୍ୟାଗଟିକୁ ଭର୍ତ୍ତି କରାଯାଇଥିଲା। ଅର୍ଥାତ୍ ପ୍ରମାଣ ନଷ୍ଟ କରିବା, ଶବକୁ ନଷ୍ଟ କରିବା ପାଇଁ ଗୋଟିଏ ବ୍ୟାପକ କରାଯାଇଛି, ହତ୍ୟାକାରୀ କରିଛି। ଏବଂ ପରବର୍ତ୍ତୀ ସମୟରେ ସେଇ ସିମେଣ୍ଟ ଏବଂ ଶବ ବୋଝେଇ ବ୍ୟାଗଟିକୁ ଗୋଟିଏ ଟ୍ରଙ୍କ ଭିତରେ ଭର୍ତ୍ତି କରାଯାଇଛି। ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ, ଗୋଟିଏ ନୂତନ ଟ୍ରକ୍ କିଣାଯାଇଛି ବଜାରରୁ ଏବଂ ସେଇ ବ୍ୟାଗଟିକୁ ଟ୍ରଙ୍କ ଭିତରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶବ ବୋଝେଇ ଟ୍ରକଟିକୁ ଗୋଟିଏ ଅଲ୍ଟୋ କାରରେ ନେଇ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି, ସହର ଠାରୁ ଦୂରରେ ପକେଇ ଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ଅଲ୍ଟୋ କାରଟି ବ୍ୟବହାର ହେଇଥିଲା ଏହି ହତ୍ୟାକାଣ୍ଡରେ କିମ୍ବା ଶବକୁ ଫୋପାଡ଼ିବାରେ ଯୋଉ ଅଲ୍ଟୋ କାରଟି ବ୍ୟବହାର କରାଯାଇଥିଲା, ସିସିଟିଭିରେ ସେ ଅଲ୍ଟୋ କାରର ଚିତ୍ର ସବୁ ସାମ୍ନାକୁ ଆସୁଛି।
ଆପଣ ଯାହା ବଡ଼ ଅପଡେଟ୍ ଦେଉଛନ୍ତି ଯେ ପ୍ରେମ ବ୍ୟାପାରକୁ ନେଇ ଏ ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ ଗଳା କାଟି ବୀଭତ୍ସ ଭାବରେ ଯୁବକଙ୍କୁ ହତ୍ୟା କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।